ଭାବରେ ସମସ୍ତ ଜନସାଧାରଣ ସାରା ଓଡ଼ିଶା ଏବଂ କଳାହାଣ୍ଡିରେ ମଧ୍ୟ ସମସ୍ତଙ୍କୁ ଶୁଦ୍ଧ ପିଇବା ପାଣିର ଯେଉଁ ବ୍ୟବସ୍ଥା କରିଛନ୍ତି, ଏଇଟା ଗୋଟେ ପ୍ରଶଂସନୀୟ ଆଉ ସ୍ୱାଗତଯୋଗ୍ୟ। ତେଣୁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ ଏହି ପ୍ରକାର ମାନେ ପର୍ଯ୍ୟାୟକ୍ରମେ ପ୍ରଥମରେ ଆମର ଜୟପାଟଣା ଏବଂ କଲମପୁରକୁ ଦେଲେ ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ଦୁଇଟା ବ୍ଲକ ମଧ୍ୟ ଦେଲେ ଏବଂ ଆସନ୍ତା ଦିନମାନଙ୍କରେ ମଧ୍ୟ ସବୁବେଳେ ଦେଇ ଆସିଛନ୍ତି। ପିଇବା ପାଣି କଥା କୁହନ୍ତୁ, ଇରିଗେସନ୍ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାହା ବି ଆମେ ଜଣେଇ ଆସିଛୁ, ଆଜି ପର୍ଯ୍ୟନ୍ତ ସେ ଆମ କଳାହାଣ୍ଡି ପାଇଁ ବିଶେଷ ଧ୍ୟାନ ଦେଇ ଆସିଛନ୍ତି। ତେଣୁ ଏଇଟା ଯେ ପିଇବା ପାଣି ପାଇଁ ନୁହଁ, ମାନେ ଚାଷ ପାଇଁ ବି ଆପଣମାନେ ଜାଣିଥିବେ, ଗତ ମାସ ତଳେ ଆପଣ ତିନି ତିନିଟା ମେଗା ଲିଫ୍ଟ ଇରିଗେସନ୍ ସୁବିଧା କଲେ ମୋର ନିର୍ବାଚନ ମଣ୍ଡଳୀରେ। ଏଥର ଆଉ ପୁଣି ପିଇବା ପାଣିର ବ୍ୟବସ୍ଥା କରିଛନ୍ତି। ତେଣୁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ
ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିବାସୀଙ୍କୁ ଦୁଇଟି ମେଗା ଜଳ ପ୍ରକଳ୍ପ ପ୍ରଦାନ କରିଛନ୍ତି। ତା ଫଳରେ ବିଶୁଦ୍ଧ ପାନୀୟ ଜଳ ଜନସାଧାରଣ ପାଇବେ। ଦୁଇଟି ବ୍ଲକ ଥୁଆମୂଳ ରାମପୁର ଏବଂ କୋକସରା ବ୍ଲକର ଜନସାଧାରଣ ଏଥିପାଇଁ ଉପକୃତ ହୋଇପାରିବେ। ଏହାଫଳରେ ମୋ ନିର୍ବାଚନ ମଣ୍ଡଳୀର 22ଟି ପଞ୍ଚାୟତର ଜନସାଧାରଣ ପାନୀୟ ଜଳ ପାଇପାରିବେ। ଏହାଫଳରେ ନିଶ୍ଚିତ ଭାବରେ ଜନସାଧାରଣ ବିଶୁଦ୍ଧ ପାନୀୟ ଜଳ ପାଇବେ। ତେଣୁ ମୁଁ କଳାହାଣ୍ଡିବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।